ହଠାତ୍ ଦିନେ ନବୀନ ନିବାସରେ ଲାଗିଲା ଅଲିଉଡ ଷ୍ଟାରଙ୍କ ଧାଡ଼ି। ଚର୍ଚ୍ଚା ହେଲା କି ଏମାନଙ୍କୁ ଷ୍ଟାର ପ୍ରଚାରକ କରିବ ବିଜେଡି। ହେଲେ କଳାକାରଙ୍କ ଗହଳି ଭିତରେ ନଥିଲେ ଚର୍ଚ୍ଚିତ ନାୟିକା ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ବିଜେଡିରେ ମିଶିବେ ବର୍ଷା। ଏଥର ଅନୁଭବ ଆଉଟ୍ ହୋଇଥିବା ବେଳେ ଇନ୍ କରିବେ ଏହି ନାୟିକା, ଯାହା ଆଜି ସତ ହୋଇଛି। ତେବେ ଏଠି ପ୍ରଶ୍ନ, ରାଜନୀତିକୁ କାହିଁକି ଆସିଲେ ଏହି ଅଲିଉଡ ଅଭିନେତ୍ରୀ? କଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି 19 ନିର୍ବାଚନରେ ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହା ସହ ଷ୍ଟାର ପ୍ରଚାରକ ତାଲିକାରେ ରହିଥିଲା ଅନୁଭବଙ୍କ ନାଁ। କିନ୍ତୁ 24 ବେଳକୁ ବଦଳି ଯାଇଛି ଦୃଶ୍ୟପଟ। ପାରିବାରିକ ବିବାଦ ଯୋଗୁଁ ବର୍ଷା ଅନୁଭବ ଅଲଗା ହୋଇଯାଇଥିବା ବେଳେ ବଦଳି ଯାଇଛି ରାଜନୀତିର ରଙ୍ଗ। ଅନୁଭବ ଏବେ ଶଙ୍ଖମୋହ ତୁଟାଇ ପଦ୍ମ ଗାଡ଼ିଆରେ ବୁଡ଼ ପକାଇ ସାରିଥିବା ବେଳେ ଏହି ସଜ ସଜ ଶଙ୍ଖମୋହରେ ପଡ଼ିଛନ୍ତି ବର୍ଷା। ତେଣୁ ବର୍ଷାକୁ ଟିକେଟ ଦେଇପାରେ କିମ୍ବା ଷ୍ଟାର ପ୍ରଚାରକ ତାଲିକାରେ ରଖିପାରେ ଦଳ। ଆଉ ଯଦି ଟିକେଟ ଦିଏ, ତେବେ ନିଜ ପୈତୃକ ଘର ବେଗୁନିଆରୁ ଲଢ଼ିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଯଦି ନ ଦିଏ, ତାହେଲେ ଷ୍ଟାର ପ୍ରଚାରକ ସାଜି ବିଜେଡିକୁ ଯୋଗାଇବେ ଶକ୍ତି, ଯାହା ମନ୍ମଥକୁ ବେଶ ସୁହାଇବ ବୋଲି ଚର୍ଚ୍ଚା ହେଉଛି। କାରଣ ଷ୍ଟାର ପ୍ରଚାରକ ହୋଇଥିବାରୁ ଲୋକସଭା କ୍ଷେତ୍ର ଉପରେ ରହିବ ଅଧିକ ଫୋକସ୍। ଏହି କ୍ରମରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପ୍ରଚାର ମଙ୍ଗ ଧରିପାରନ୍ତି Barsha Priyadarshini. Bureau report, mobile news 24x7।